ଯେ ସୂର୍ଯ୍ୟ ପାତ୍ର ଆଉ ଆଜି ଆମ ଗହଣରେ ନାହାନ୍ତି।
ନାଇଁ, ମୁଁ ତ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ ମର୍ମାହତ, ଦୁଃଖିତ, କାରଣ ମୋର ସେ ଜଣେ ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ଥିଲେ ବହୁ ବର୍ଷ ଧରିକି। ଏବଂ ଛାତ୍ର ରାଜନୀତିରୁ ସେ ଆରମ୍ଭ କରିବା ଦିନଠାରୁ ସେ ମୋଠୁ ଯଦି ବୟସରେ ବଡ଼ ସିଏ, କିନ୍ତୁ ସେ ଛାତ୍ର ରାଜନୀତି ତାପରେ ଯେଭଳି ଭାବରେ ଆସି ସେ କହୁଛନ୍ତି, ଯଦିଓ ଷ୍ଟୁଡେଣ୍ଟ ଫେଡେରେସନ ପଲିଟିକ୍ସ ସେ ଆରମ୍ଭ କରିଥିଲେ କମ୍ୟୁନିଷ୍ଟ, କିନ୍ତୁ ପରେ ସେ ବିଜୁବାବୁଙ୍କର ଏକାନ୍ତ ଅନୁଗତ ହେଇଥିଲେ। ଏ ବିଜୁବାବୁଙ୍କର ଅନୁଗତ ଭାବରେ ବ୍ରହ୍ମପୁର ଲୋକସଭା ଆସନରୁ ବିଜୁ ପଟ୍ଟନାୟକ ତାଙ୍କୁ ପ୍ରତିଦ୍ୱନ୍ଦିତା କରିଛନ୍ତି। ଯଦିଓ ସେତେବେଳେ ବ୍ରହ୍ମପୁର ଲୋକସଭା ଆସନରେ କଂଗ୍ରେସ ପ୍ରାର୍ଥୀ ହିଁ ଜିତୁଥିଲେ, କିନ୍ତୁ ସିଏ ସେଠି ଲୋକସଭା ପ୍ରାର୍ଥୀ ହେଇଛନ୍ତି ବିଜୁବାବୁଙ୍କ ପକ୍ଷରୁ। କିନ୍ତୁ 90 ମସିହାରୁ ଆପଣ ଯଦି ଦେଖିବେ, ସିଏ ଆସିଲେ ବିଧାନସଭାକୁ ଏବଂ 90 ମସିହାରୁ ସିଏ ଆଉ କୌଣସି ନିର୍ବାଚନ ହାରିନାହାନ୍ତି। 90 ମସିହାରୁ କ୍ରମାଗତ ଭାବରେ ସିଏ ବିଧାନସଭା ନିର୍ବାଚନ ଜିତୁଥିଲେ ଏବଂ ତାଙ୍କ ସାଙ୍ଗରେ ମୋର ସେତେବେଳଠୁ ବନ୍ଧୁତା ଥିଲା। ମାନେ ବିଧାୟକ ହେବା ପୂର୍ବରୁ ସିଏ ଲୋକସଭା ପ୍ରାର୍ଥୀ ହିସାବରେ ଛିଡ଼ା ହେଇକି ହାରିବା ସମୟରୁ ବନ୍ଧୁତା ଥିଲା ଏବଂ ଏଠି ମନ୍ତ୍ରୀ ହେଲା ପରେ ଆହୁରି ବନ୍ଧୁତା ବଢିଲା ଏବଂ ସବୁ ଘଟଣା ବିଧାୟକ ହେଲା ପରେ ବିଜୁ ପଟ୍ଟନାୟକ ମଣ୍ଡଳୀ ମନ୍ତ୍ରୀ ହେଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ହେଉଛି ବିଜୁ ଜନତା ଦଳ ଗଠନ ସମୟରେ। ବିଜୁ ଜନତା ଦଳ ଗଠନ ସମୟରେ ଯୋଉ କେତେଜଣ ବରିଷ୍ଠ ନେତାମାନେ ବିଶେଷ ଭୂମିକା ଗ୍ରହଣ କରିଥିଲେ ବିଧାୟକ ଭାବରେ, ବିଜୟ ମହାପାତ୍ର ଅନ୍ୟମାନଙ୍କ ସହିତ ମିଶିକି, ସେଥିରେ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଗୋଟେ ବଳିଷ୍ଠ ଭୂମିକା ଥିଲା। ଏବଂ ଆପଣ ଯେମିତି କହୁଛନ୍ତି ରାମକୃଷ୍ଣ, ଇଭିନ୍ ରାମକୃଷ୍ଣ ପଟ୍ଟନାୟକ ମଧ୍ୟ ଏତେ ଛକା ପଞ୍ଝାରେ ଥିଲେ, ବିଜୁ ଜନତା ଦଳକୁ ଆସିବେ କି ନାହିଁ ଆଲୋଚନା ହଉଥିଲା, ତା ପୂର୍ବରୁ ଆକୁ ସଂଗଠିତ କରିବାରୁ ସେ କାମ କରୁଥିଲେ କେମିତି ଭାବରେ ଏଠି ହବ ଏଇଟାକୁ। ରାମକୃଷ୍ଣ ପଟ୍ଟନାୟକ ବି ଆସିଲେ, ରାମକୃଷ୍ଣ ପଟ୍ଟନାୟକ ବି ରହିଥିଲେ। କିନ୍ତୁ ଯେ ଜିଲ୍ଲାରେ ରାମକୃଷ୍ଣ ପଟ୍ଟନାୟକଙ୍କର ଯେଭଳି ଭାବରେ ଗୋଟେ ସମୟରେ ଆପଣ ଭାବୁଥିଲେ ପ୍ରଭାବ ଥିଲା ବୋଲି, ସୂର୍ଯ୍ୟନାରାୟଣ ପାତ୍ରଙ୍କର ମଧ୍ୟ ସେଇଭଳି ପ୍ରଭାବ ସେ ଜିଲ୍ଲାରେ ହେଇଥିଲା। ଏବଂ ସେ ସମୟରେ ଖଲିକୋଟ ରାଣୀ ସୁଜ୍ଞାନୀ ଦେବୀ, ସିଏ ମଧ୍ୟ ବିଜୁ ଜନତା ଦଳର ଜଣେ ପ୍ରତିଷ୍ଠାତା ଭାବରେ ଏବଂ ସବୁଠୁ ସମ୍ମାନୀୟ ବ୍ୟକ୍ତି ଭିତରେ ସୂର୍ଯ୍ୟନାରାୟଣ ପାତ୍ର ଏବଂ ସୁଜ୍ଞାନୀ ଦେବୀଙ୍କ ଭିତରେ ସମ୍ପର୍କ ଭଲ ଥିଲା ଏବଂ ସେଇମାନେ ହିଁ ବିଜୁ ଜନତା ଦଳକୁ ଗଞ୍ଜାମ ଜିଲ୍ଲାରେ ଗଢ଼ିଲେ ଏବଂ ଗଞ୍ଜାମ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଏବଂ ନବୀନ ପଟ୍ଟନାୟକ।
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ବ୍ରହ୍ମପୁରର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ମଧ୍ୟ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଶ୍ରୀଯୁକ୍ତ ସାହୁ, ଗଞ୍ଜାମ ରାଜନୀତିରେ ଆପଣଙ୍କ ଯୋଡ଼ି ଅର୍ଥାତ୍ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ଯୋଡ଼ି, କିଛି ସମୟ ପୂର୍ବରୁ ଅଶୋକ ବ୍ରହ୍ମା ମଧ୍ୟ ସେହି ସୂଚନା ଦେଉଥିଲେ ଆମକୁ ଯେ ଆପଣଙ୍କ ଯୋଡ଼ି ଆଜି ବୋଧହୁଏ ଭାଙ୍ଗିଗଲା।
ଦେଖନ୍ତୁ, ଏଇଭଳି ଖବର ଶୁଣିବା ପରେ ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ ମଧ୍ୟ, କାରଣ ସୂର୍ଯ୍ୟନାରାୟଣ ପାତ୍ର ବାବୁଙ୍କ ସହିତ ମୋ ସମ୍ପର୍କ ଆଜିର ନୁହେଁ। ଛାତ୍ର ରାଜନୀତିକୁ ଆରମ୍ଭ କରି ବ୍ରହ୍ମପୁର ୟୁନିଭର୍ସିଟି ସିନେଟ ସିଣ୍ଡିକେଟ ଇଏ ସବୁ ଧରି ତାପରେ ପ୍ରତ୍ୟକ୍ଷ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କ ସମ୍ପର୍କ ଦୀର୍ଘ 40-45 ବର୍ଷର ସମ୍ପର୍କ। ତେଣୁ ତାଙ୍କ ସହିତ ଯୋଉ ଭାବରେ ସମ୍ପର୍କ ଏବଂ ଆମର ଯେମିତି ବନ୍ଧୁତା ଥିଲା, ନିଶ୍ଚିତ ଭାବରେ ମୋ ପାଇଁ ବହୁତ ବଡ କ୍ଷତି ଏବଂ ମୁଁ ଏତେ ମର୍ମାହତ ଯେ ମୁଁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି ଯେ ସେଇଭଳି ଜଣେ ମହାନ ଆତ୍ମା, ଜଣେ ରାଜନୀତିଜ୍ଞଙ୍କୁ ସଦ୍ଗତି ହଉ ଏବଂ ସ୍ୱର୍ଗ ପ୍ରାପ୍ତି ହଉ, ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ଅଶେଷ
କିଛି ସମୟ ପାଇଁ ଆପଣ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବି ଥିଲେ, ରାଜନୈତିକ ବିଚାରଧାରା ମଧ୍ୟ ଅଲଗା ହୋଇଯାଇଥିଲା, କିନ୍ତୁ ଦଳ ଅଲଗା ହୋଇପାରେ କିନ୍ତୁ ମନ ଗୋଟେ ଥିଲା, ସେଇଥିପାଇଁ ଦୀର୍ଘ ଦିନ ଧରି ଏ ବନ୍ଧୁତା ମଧ୍ୟ କାୟମ ରହିଥିଲା।
ସେଇ କଥା ହିଁ ମୁଁ ଆପଣଙ୍କୁ କହୁଛି ଯେ 40-45 ବର୍ଷ ଧରି ଆମେ ଛାତ୍ର ରାଜନୀତିରୁ ୟୁନିଭର୍ସିଟିର ସିନେଟ ସିଣ୍ଡିକେଟ ରାଜନୀତିରୁ ପ୍ରତ୍ୟେକ ରାଜନୀତିକି ଆସିଲା ବେଳେ ଆମ ଦୁଇ ଜଣଙ୍କର ଅଲଗା ଅଲଗା ଦଳ, ତା ସତ୍ତ୍ୱେ ଆମ ଭିତରେ କେବେ ତିକ୍ତତା ନଥିଲା ଏବଂ ସବୁବେଳେ ସମ୍ପର୍କ ଭଲ ଥିଲା ଏବଂ ସବୁବେଳେ ସ୍ନେହରେ ଆମେ କଥାବାର୍ତ୍ତା ହଉଥିଲୁ ଏବଂ ରାଜନୈତିକ ଚର୍ଚ୍ଚା ମଧ୍ୟ ହଉଥିଲା। ଏବଂ ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ଗଞ୍ଜାମ ଜିଲ୍ଲା, ଦକ୍ଷିଣ ଓଡିଶା, ଓଡିଶା ହରାଇଛି। ତେଣୁ ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଗଭୀର ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରୁଛି।
ଆପଣଙ୍କର ସବୁଠୁ ଜଣେ ଘନିଷ୍ଠ ବନ୍ଧୁଙ୍କୁ ଆଜି ଆପଣ ହରାଉଛନ୍ତି, ସେ ବନ୍ଧୁଙ୍କୁ କେମିତି ଆଜି ଆପଣ ମନେ ପକେଇବେ?
ନିଶ୍ଚିତ ଭାବରେ ଗୋଟେ ଘନିଷ୍ଠ ବନ୍ଧୁ, ମୁଁ ଯାହା କହିଛି ରାଜନୀତି
କେବଳ ରାଜନୈତିକ ବନ୍ଧୁ ନୁହେଁ, ବ୍ୟକ୍ତିଗତ ବନ୍ଧୁତା ମଧ୍ୟ।
ବ୍ୟକ୍ତିଗତ ବନ୍ଧୁ, ମୋର ବ୍ୟକ୍ତିଗତ ବନ୍ଧୁ ଏବଂ ତାଙ୍କ ପରିବାର ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା ସବୁବେଳେ।
ଏବଂ ମୁଁ ସବୁବେଳେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ, ପରିବାରର ସବୁ କାର୍ଯ୍ୟକ୍ରମରେ ସବୁବେଳେ ସେ କେବେ ହେଲେ ମତେ ପାଶୋରି ନାହାନ୍ତି। ସବୁବେଳେ ମତେ ଅନ୍ୟ ଦଳରେ ଥିଲେ ମଧ୍ୟ, ଅନ୍ୟ ମାନେ ଚିନ୍ତାଧାରା ଥିଲେ ମଧ୍ୟ ମତେ ସବୁବେଳେ ସେ ଡାକିଛନ୍ତି ଏବଂ ମୁଁ ସବୁବେଳେ ଉପସ୍ଥିତ ରହିଛି ଏବଂ ଆମର ବନ୍ଧୁତା ଅତି ଘନିଷ୍ଠ ଥିଲା।
ସୁତ ସାହୁ, ଗଞ୍ଜାମ ରାଜନୀତିରେ ଯଦି ଟାଇଗର ବୋଲି କୁହାଯାଏ, ତାହେଲେ ରାମକୃଷ୍ଣ ପଟ୍ଟନାୟକଙ୍କୁ ଗଞ୍ଜାମର ଟାଇଗର ବୋଲି କୁହାଯାଉଥିଲା ଏବଂ ଯଦି ଦ୍ୱିତୀୟ ଟାଇଗର ବୋଲି କାହା କୁହାଯାଏ ବା ସେକେଣ୍ଡ ଟାଇଗର ବା ଯାହାଙ୍କର ଅଖଣ୍ଡ ପ୍ରଭାବ କର୍ତ୍ତୃତ୍ୱ ଥିଲା ଗଞ୍ଜାମ ରାଜନୀତିରେ, ସେ ଥିଲେ ରାମକୃଷ୍ଣ ପଟ୍ଟନାୟକଙ୍କ ପରେ ସୂର୍ଯ୍ୟନାରାୟଣ ପାତ୍ର।
ଦେଖନ୍ତୁ, ସମୟ ସମୟର କଥା, ସୂର୍ଯ୍ୟନାରାୟଣ ପାତ୍ର ବାବୁ ମଧ୍ୟ ଥିଲେ।
ମୁଁ ଟିକେ ରୋକିବାକୁ ଚାହୁଁଛି ଆପଣଙ୍କୁ। ଇଏ ହେଉଛି ହସ୍ପିଟାଲର ଚିତ୍ର। ପରଲୋକ ଘଟିଛି ଏକ ଘରୋଇ ହସ୍ପିଟାଲରେ, ବେସରକାରୀ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି 7ଟା 30 ମିନିଟ୍ ସମୟରେ। ଇଏ ନିଶ୍ଚିତ ଭାବରେ ସବୁଠାରୁ ଦୁଃଖଦ ଖବର। ଓଡ଼ିଶା ରାଜନୀତିରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଏବଂ ସୂର୍ଯ୍ୟ ପାତ୍ର, ଯାହାଙ୍କର ଲୋକପ୍ରିୟତା କେବଳ ମୋହନା ଦିଗପହଣ୍ଡିରେ ସୀମିତ ନଥିଲା, ସାରା ରାଜ୍ୟର ମଧ୍ୟ ସେ ଜଣେ ଚେହେରା ପାଲଟି ଯାଇଥିଲେ। ଜନତା ଦଳରୁ ଆରମ୍ଭ କରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ତାଙ୍କର ସବୁ ଦଳରେ ଏକ ପ୍ରମୁଖ ଭୂମିକା ଥିଲା। ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ସେ ଥିଲେ। ଶକ୍ତି ଠାରୁ ଆରମ୍ଭ କରି, ରାଜସ୍ୱ ଠାରୁ ଆରମ୍ଭ କରି, forest, fisheries, animal husbandry, energy, science and technology, environment, tourism, information technology, culture, revenue ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ, ପ୍ରାୟତଃ ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ପଦର ଦାୟିତ୍ୱ ତୁଲାଇଥିଲେ ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ର। ପରବର୍ତ୍ତୀ ସମୟରେ ସେ ତାଙ୍କୁ ବାଚସ୍ପତି ମଧ୍ୟ କରାଗଲା। କୋଭିଡ ସମୟରେ ତାଙ୍କର ମଧ୍ୟ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ କେବଳ ଶାସକ ଦଳ ବା ବିଜୁ ଜନତା ଦଳରେ ତାଙ୍କ ଲୋକପ୍ରିୟତା ସୀମିତ ନଥିଲା, ବିରୋଧୀଙ୍କ ସହିତ ମଧ୍ୟ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା। ଅନେକ ସମୟରେ ଇଏ ହସ୍ପିଟାଲର ଚିତ୍ର। ଦୀର୍ଘଦିନ ଧରି ସୂର୍ଯ୍ୟନାରାୟଣ ପାତ୍ର ଅସୁସ୍ଥ ଥିଲେ, ସେଇଥିପାଇଁ ତାଙ୍କୁ ବାଚସ୍ପତି ପଦରୁ ମଧ୍ୟ ଅପସାରଣ କରାଯାଇଥିଲା, କାରଣ ତାଙ୍କ ସକ୍ରିୟ ରାଜନୀତିରେ ସିଏ ଆଉ ବିଶେଷ ଭାବରେ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିପାରୁନଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଦୀର୍ଘଦିନ ଧରି ଖରାପ ରହୁଥିଲା, ତେଣୁ ସେ ଆଉ ବିଶେଷ ଭାବରେ ଗଞ୍ଜାମ ରାଜନୀତିରେ ମଧ୍ୟ ଏତେଟା ସକ୍ରିୟ ରହିପାରୁନଥିଲେ। ହରିହର ଚାନ୍ଦ ଆମ ସହିତ, ଆମ ସିନିୟର ରିପୋର୍ଟର, ଆମ ଚିଫ୍ ରିପୋର୍ଟର ଆମ ସହିତ ଉପସ୍ଥିତ ରହୁଛନ୍ତି। ହରିହର, ଦୀର୍ଘ ଦିନ ଧରି ଅସୁସ୍ଥତା, ତାପରେ ଜୀବନ ସହିତ ସଂଘର୍ଷ ଏବଂ ଆଜି ପରଲୋକ ଘଟୁଛି ଏବଂ ଏଭଳି ଏକ ସମୟରେ ବିଜୁ ଜନତା ଦଳରେ ଇଏ ଏକ ବଡ଼ କ୍ଷତି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଏବଂ ଓଡ଼ିଶା ରାଜନୀତି ପାଇଁ ମଧ୍ୟ।